ସମସ୍ତଙ୍କ ଭିତରେ କୋହଭରା ଆବେଦନ। ଇଏ ଏମିତି ଏକ ଅଦ୍ଭୁତ ସ୍ଥିତି। ମନ କହୁଛି ଝିଅକୁ ଛାଡ଼ିବାନି, କିନ୍ତୁ ସାମାଜିକ ନ୍ୟାୟ କହୁଛି ଝିଅକୁ ରଖି ହେବନି। ସେଥିପାଇଁ ଝିଅକୁ ଉତ୍ତମ ନାରୀଟିଏ ହେବାର ସକଳ ପ୍ରକାରର ଶିକ୍ଷା ଦଉଛନ୍ତି। ଅତି ସ୍ନେହ ବସ ସଖୀ ସୟାନୀ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ନାରୀ ଧର୍ମ ଶିଖ ବହି ମୃଦୁବାଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
କୂଳର ଯେଉଁ ବୃଦ୍ଧା ନାରୀମାନେ ଅଛନ୍ତି, ସଖୀମାନେ ଅଛନ୍ତି, ଯେଉଁମାନେ ହିତ ଚିନ୍ତା କରନ୍ତି, ସେମାନେ ନାରୀ ଧର୍ମ ଶିକ୍ଷା ଦେଉଛନ୍ତି ଚାରି ଭଉଣୀଙ୍କୁ। କାରଣ ଆଉ ସେମାନେ କୁଆଁରୀ ନାହାନ୍ତି। ପାଣିଗ୍ରହଣ ପରେ ସେମାନେ ନାରୀରେ ପରିଣତ ହୋଇଛନ୍ତି। ନାରୀ ଜଣେ ମାରେ ପରିଣତ ହେବ, ମା ଜଣେ ଅପୂର୍ବ ଗୃହିଣୀ ହେବ। ତାର ଅନେକ ଭୂମିକା, ଅନେକ ପ୍ରକାରର ଜୀବନର ନ୍ୟାୟ ସେ ନିଜକୁ ପ୍ରତିଷ୍ଠା କରିବ। ସେ ହେଉଛି ମେରୁଖୁଣ୍ଟ। ବଳଦୌରା ବନ୍ଧାଏ ଚାରିପଟେ ବୁଲିବେ। ମେରୁଖୁଣ୍ଟ ଦୁର୍ବଳ ହେଲେ, ହୁଗୁଳି ଗଲେ ଜୀବନ ରୂପକ ବେଙ୍ଗେଳା ଆଉ ପଡ଼ିପାରିବନି। ତେଣୁ ନାରୀ ହେବ ସେଇ ପରିବାରର ପ୍ରାଣକେନ୍ଦ୍ର, ମୁଖ୍ୟ ଆଧାର। ତାକୁ ନେଇ ବାକି ସମସ୍ତେ ଚଳିବେ, ତା ଉପରେ ସମସ୍ତେ ନିର୍ଭରଶୀଳ। ସମସ୍ତେ ଲତା, ସିଏ ହେଉଛି ଝାଟି, ତାକୁ ନେଇ ସମସ୍ତେ ମାଡ଼ିବେ। ତେଣୁ କଥା ଟିକେ ଭଲ କରି ବୁଝିବା ହୁଅ। ଯଦି ସିଏ ନାରୀ ଧର୍ମ ରକ୍ଷା କରିବ, ଆମ ସମସ୍ତଙ୍କର ଧର୍ମ କ'ଣ? ଗୋଟିଏ ଧର୍ମ, ସହାନୁଭୂତି। ଆହା ହା, କେତେ କଷ୍ଟ କରୁଛି, ଆହା କେତେ ପରିଶ୍ରମ କରୁଛି, ଆହ ବଢ଼ିଆ ହେଇଛି, ସୁନ୍ଦର। ଟିକିଏ ପ୍ରଶଂସା, ଛୋଟ ଛୋଟ କଥାରେ ଯେଉଁ ଖୁସି ମିଳେ, ସେଇ ଖୁସିକୁ ଗଣ୍ଠିଲି କରିଦେଲେ ପରିବାରଟା ହସରେ କୁରୁଳି ଉଠେ। ଭାଙ୍ଗିଦେବା ଭାରି ସହଜ, ଗଢ଼ିବା ଭାରି କଷ୍ଟ। ତେଣୁ ମିଥିଳାପୁରକୁ ବିଦାୟ ନଉ ନଉ ନାରୀ ଧର୍ମ ଶିକ୍ଷା କରୁଛନ୍ତି ଚାରି ଭଉଣୀ। ମନ ଭିତରେ ସଂକଳ୍ପ କରୁଛନ୍ତି, ଅଯୋଧ୍ୟାପତିଙ୍କର ସୂର୍ଯ୍ୟ ବଂଶରେ ଆମେ ଉତ୍ତମ ଦାୟାଦ ସୃଷ୍ଟି କରିବୁ। ସୂର୍ଯ୍ୟବଂଶ ଯେଭଳି ଭାବରେ ତାର ବଂଶଲତା ସତ୍ୟ ଉପରେ, ଧର୍ମ ଉପରେ, ନ୍ୟାୟ ଉପରେ ପ୍ରତିଷ୍ଠା ହେଇଛି, ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରିକୁ ଆଧାର କରି ସୂର୍ଯ୍ୟବଂଶ ଠିଆ ହେଇଛି, ଆମେ ବି ସେଥିରେ ସାମିଲ ହେଇଯିବୁ। ମାନସିକ ପ୍ରସ୍ତୁତି ସରିଗଲା। ଏଥର କାୟିକ ବିଦାୟ। ବିଦାୟ ମିଥିଳା, ବିଦାୟ ମିଥିଳା କହି ଭୋ ଭୋ କରି କାନ୍ଦି ଉଠୁଛନ୍ତି ଚାରି ଭଉଣୀ। ବାର ବାର ବାରମ୍ବାର ରାଣୀମାନେ ନିଜ ଝିଅମାନଙ୍କୁ କୁଣ୍ଢେଇ ପକାଉଛନ୍ତି। ପାଲିଙ୍କି ଆଉ ସବାରି ବାହକମାନେ ପ୍ରସ୍ତୁତ କରି ରଖିଛନ୍ତି ପାଲିଙ୍କି। ରତ୍ନ ଖଚିତ, ରତ୍ନ ବିମଣ୍ଡିତ ଅପୂର୍ବ ସବାରି ଆଉ ପାଲିଙ୍କି ସୁନ୍ଦର ଭାବରେ ସଜେଇ ହେଇଛି।